ସାଲେପୁର ଗୋଷ୍ଠି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହେଲା କୋଭିଡ଼ ଟୀକାକରଣ ପ୍ରକ୍ରିୟା। ସାରା ଦେଶରେ କୋଭିଡ଼ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସାଲେପୁର ଠାରେ ଥିବା ଗୋଷ୍ଠି ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆରମ୍ଭ ହେଲା କୋଭିଡ଼ ଟୀକାକରଣ ପ୍ରକ୍ରିୟା। ଏଥି ନିମନ୍ତେ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନୱାଡି ଏବଂ ସଫେଇ କର୍ମଚାରୀମାନଙ୍କୁ ଏହି ଟୀକା ଦିଆଯାଇଥିଲା। ସଫେଇ କର୍ମଚାରୀ କାହ୍ନୁଚରଣ ନାୟକଙ୍କୁ ପ୍ରଥମେ ଏହି ଟୀକା ଦିଆଯାଇଛି।
କହିଲେ ଯୋଉମାନେ ଯୋଉ ସିରିଏଲରେ ଆସିବ ତା ନମ୍ବରଟା କହିବ, ତାହେଲେ ଏଠି ଇଜି ହବ। ସିରିଏଲ ନମ୍ବରଟା କହିବ।
ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, AM 4।